ଯେଉଁ ଦେଶ ପାଇଁ ସ୍ୱାଧୀନତାର ସ୍ୱାଦ ଚାଖିଲା, ନିଜ ଭାଷାର ସମ୍ମାନ ଫେରି ପାଇଲା, ଆଜି ସେହି ଦେଶକୁ ବଦନାମ କରିବା ସହ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ଦାଉ ସାଧୁଛି ବେଇମାନ ବାଂଲାଦେଶ। ବେଇମାନ ଶବ୍ଦ କାହିଁକି ବ୍ୟବହାର କରାଯାଉଛି, ଏହି ରିପୋର୍ଟଟିକୁ ସମ୍ପୂର୍ଣ୍ଣ ଦେଖିସାରିଲା ପରେ ଆପଣ ନିଶ୍ଚୟ ଜାଣିପାରିବେ। ଆଉ ସେଥିପାଇଁ ଅତୀତର ସେହି କଳା ଧଳା ଦୁନିଆକୁ ଟିକେ ପଛକୁ ବୁଲି ଦେଖିବାକୁ ପଡ଼ିବ। ଭାରତ ବିଭାଜନ ସମୟରେ ପାକିସ୍ତାନର ଜନ୍ମ ହୋଇଥିଲା, କିନ୍ତୁ ଏହାର ପ୍ରତିଷ୍ଠାତା ମହମ୍ମଦ ଅଲି ଜିନ୍ନାଙ୍କ ଉର୍ଦ୍ଦୁକୁ ଏକମାତ୍ର ଜାତୀୟ ଭାଷା କରିବାର ଜିଦ୍ ପୂର୍ବ ପାକିସ୍ତାନର ବାଂଲାଭାଷୀ ବହୁ ସଂଖ୍ୟକ ଲୋକଙ୍କ ମଧ୍ୟରେ ବିଶ୍ୱାସଘାତକତାର ଭାବନା ସୃଷ୍ଟି କରିଥିଲା। ଦେଶର ଅଧାରୁ ଅଧିକ ଜନସଂଖ୍ୟା ହଠାତ୍ ନିଜକୁ ଅବହେଳିତ ମନେ କଲେ। ଆଉ ସେତେବେଳେ ଜିନ୍ନା କେବେ ବି ଭାବିନଥିଲେ ଯେ ବଙ୍ଗଳା ଭାଷା, ସଂସ୍କୃତି ଏବଂ ପରିଚୟକୁ ପଛରେ ପକାଇବା ଦ୍ୱାରା ଯେଉଁ ବିଭାଜନ ସୃଷ୍ଟି ହେବ, ତାହା ଦିନେ ତାଙ୍କ ସ୍ୱପ୍ନର ପାକିସ୍ତାନକୁ ଦୁଇ ଭାଗ କରିଦେବ। 1952 ମସିହା ଫେବୃଆରୀରେ ଭାଷା ଆନ୍ଦୋଳନ ସମୟରେ ଛାତ୍ରମାନଙ୍କ ମୃତ୍ୟୁ ବଙ୍ଗାଳୀ ଜାତୀୟତାବାଦର ଆଧାର ସାଜିଲା। ଏହା ବ୍ୟତୀତ ପୂର୍ବ ପାକିସ୍ତାନର ଲୋକେ ଆର୍ଥିକ ଏବଂ ରାଜନୈତିକ କ୍ଷେତ୍ରରେ ଅବହେଳିତ ଅନୁଭବ କଲେ। 1970 ନିର୍ବାଚନରେ ଶେଖ ମୁଜିବୁର ରେହମାନଙ୍କ ଆୱାମୀ ଲିଗ୍ ସଂଖ୍ୟା ଗରିଷ୍ଠତା ପାଇବା ପରେ ମଧ୍ୟ ପଶ୍ଚିମ ପାକିସ୍ତାନ କ୍ଷମତା ହସ୍ତାନ୍ତର ନକରି ମାର୍ଚ୍ଚ 1971ରେ ବର୍ବର ଆକ୍ରମଣ କଲା। ସେତେବେଳେ ଭାରତ ଥିଲା ଯେ ପୂର୍ବ ପାକିସ୍ତାନୀଙ୍କ ପାଇଁ ସହାୟତାର ହାତ ବଢ଼ାଇଲା। ଭାରତର ସାମରିକ ସହାୟତାରେ 16 ଡିସେମ୍ବର 1971ରେ ପାକିସ୍ତାନୀ ସେନା ଆତ୍ମସମର୍ପଣ କଲେ। ଭାଷାଗତ ବିବାଦ ଏବଂ ଅନ୍ୟାନ୍ୟ କାରଣରୁ ପୂର୍ବ ପାକିସ୍ତାନ ଅଲଗା ହୋଇ ଏକ ସ୍ୱତନ୍ତ୍ର ରାଷ୍ଟ୍ର ବାଂଲାଦେଶ ଭାବେ ଆତ୍ମପ୍ରକାଶ କଲା। ଢାକାରେ ଛାତ୍ର ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଗୁଳି ଚଲାଇ ଅନେକଙ୍କୁ ହତ୍ୟା କରିଥିଲା। ଏହି ଧାରା ଦଶନ୍ଧି ପରେ ପୁଣି ଫେରିଆସିଲା, ଯାହାଫଳରେ ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରେହମାନଙ୍କ ଝିଅ ଶେଖ ହାସିନାଙ୍କୁ କ୍ଷମତାଚ୍ୟୁତ ହେବାକୁ ପଡ଼ିଲା। 1971 ଡିସେମ୍ବରରେ ଯେଉଁ ଦେଶ ଶୋଷଣରୁ ମୁକ୍ତି ପାଇ ଜନ୍ମ ହୋଇଥିଲା, 2025 ଡିସେମ୍ବରରେ ସେହି ଦେଶ ପୁଣି ସମାନ ବିପଦର ସମ୍ମୁଖୀନ ହୋଇଛି। ରାଜନୈତିକ ହିଂସା, ଦୁର୍ବଳ ଅନୁଷ୍ଠାନ, ଚାପି ଦିଆଯାଉଥିବା ସ୍ୱର ଏବଂ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। 2024 ଜୁଲାଇ ଆନ୍ଦୋଳନର ଯୁବ ନେତା ସରିଫ ଓସମାନ ହାଦିଙ୍କୁ 12 ଡିସେମ୍ବର 2025ରେ ଗୁଳି କରି ହତ୍ୟା କରାଯାଇଛି, ଯାହା ସାରା ଦେଶରେ ଉତ୍ତେଜନା ସୃଷ୍ଟି କରିଛି। ଆନ୍ଦୋଳନକାରୀମାନେ ଖବରକାଗଜ ଅଫିସ ଓ ସାଂସ୍କୃତିକ କେନ୍ଦ୍ର ଉପରେ ଆକ୍ରମଣ କରିବା ସହ ଭାରତ ବିରୋଧୀ ସ୍ଲୋଗାନ ଦେଉଛନ୍ତି। ଏହି ଅସ୍ଥିରତା ମଧ୍ୟରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ କରାଯିବା ଏକ ଭୟଙ୍କର ରୂପ ନେଇଛି। 17 ଡିସେମ୍ବରରେ ମୟମନସିଂହରେ 27 ବର୍ଷୀୟ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା ପରେ ପୋଡ଼ି ଦିଆଗଲା। 26 ଡିସେମ୍ବରରେ ରାଜବାରୀ ଜିଲ୍ଲାରେ ଅମୃତ ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଗଲା। ବାଂଲାଦେଶରେ ଗତ ଜୁନରୁ ଚଳିତ ଡିସେମ୍ବର ମାସ ମଧ୍ୟରେ ହିନ୍ଦୁ ସଂଖ୍ୟାଲଘୁଙ୍କ ବିରୋଧରେ ଈଶ୍ୱର ନିନ୍ଦା ଅଭିଯୋଗ ସହ ଜଡ଼ିତ 71ଟି ଘଟଣା ସାମ୍ନାକୁ ଆସିଛି। Human Rights Congress for Bangladesh Minorities ଅର୍ଥାତ୍ ବାଂଲାଦେଶ ସଂଖ୍ୟାଲଘୁଙ୍କ ପାଇଁ ମାନବାଧିକାର କଂଗ୍ରେସ ପକ୍ଷରୁ ଜାରି ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଉଥିବା ବେଳେ ଏଭଳି ସମୟରେ ଏହି ରିପୋର୍ଟ ଆସିଛି। ଏଚ୍ଆର୍ସିବିଏମ୍ ରିପୋର୍ଟ ଦର୍ଶାଉଛି ଯେ ରଙ୍ଗପୁର, ଚାନ୍ଦପୁର, ଚଟଗ୍ରାମ, ଦିନାଜପୁର, ଲାଲମୋହିନହାଟ, ସୁନାମଗଞ୍ଜ, ଖୁଲନର, କୋମିଲ୍ଲା, ଗାଜିପୁର ସମେତ 30 ଜିଲ୍ଲାରେ ଏହିସବୁ ହିଂସା ଏବଂ ଆକ୍ରମଣ ହୋଇଛି। ରିପୋର୍ଟ ଅନୁଯାୟୀ ଈଶ୍ୱର ନିନ୍ଦା ଅଭିଯୋଗରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି, ଭିଡ଼ ହିଂସା ହୋଇଛି ଏବଂ ସାମୂହିକ ଦଣ୍ଡ ମଧ୍ୟ ଦିଆଯାଇଛି। ଜୁଲାଇ 27 ତାରିଖରେ ସବୁଠାରୁ ବଡ଼ ଧରଣର ହିଂସା ଉପୁଜିଥିଲା ଏବଂ ଅନେକ ହିନ୍ଦୁଙ୍କୁ ବେଆଇନ ଭାବେ ଗିରଫ କରାଯାଇଥିଲା। ଗିରଫ ପରେ ଶତାଧିକ ହିନ୍ଦୁଙ୍କ ଘର ଭଙ୍ଗାରୁଜା କରାଯାଇଥିଲା। ତେବେ ରିପୋର୍ଟରେ ମୋଟ 71ଟି ଆକ୍ରମଣ ଘଟଣା ଦର୍ଶାଯାଇଛି। ଏବେ ହିନ୍ଦୁମାନେ ସେଠାରେ ଅତ୍ୟନ୍ତ ଆତଙ୍କିତ ଜୀବନ ବିତାଉଛନ୍ତି। ଏଚ୍ଆର୍ସିବିଏମ୍ ରିପୋର୍ଟ ଦର୍ଶାଉଛି ଯେ ଫେସବୁକ୍ ପୋଷ୍ଟରୁ ଅଧିକାଂଶ ମାମଲା ସୃଷ୍ଟି ହୋଇଛି। ଅଧିକାଂଶ ମାମଲାରେ ଔପଚାରିକ ତଦନ୍ତ ଆରମ୍ଭ ହେବା ପୂର୍ବରୁ ଲୋକଙ୍କ ଚାପରେ ନିରୀହ ଲୋକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତଦନ୍ତରୁ ପ୍ରାୟ ସବୁ ଈଶ୍ୱର ନିନ୍ଦା ମାମଲା ମିଥ୍ୟା ପ୍ରମାଣିତ ହୋଇଥିବା ବେଳେ କେବଳ ହିନ୍ଦୁଙ୍କୁ ଟାର୍ଗେଟ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଉଥିବା ଜଣାପଡ଼ିଛି। 1971ରେ ଭାରତର ସହାୟତା ବାଂଲାଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଶେଖ ହସିନାଙ୍କ କ୍ଷମତାଚ୍ୟୁତ ପରେ ସମ୍ପର୍କରେ ପିତାଭାସ ଆସିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାର ସମୟରେ ସଂଖ୍ୟାଲଘୁଙ୍କ ବିରୋଧରେ 2900ରୁ ଅଧିକ ହିଂସା ଘଟଣା ଘଟିଛି। 1971 ଏବଂ 2025ର ଡିସେମ୍ବର ବାଂଲାଦେଶ ପାଇଁ ଦୁଇଟି ଭିନ୍ନ ଅଧ୍ୟାୟ। 1971 ମୁକ୍ତିର ବର୍ଷ ଥିବାବେଳେ 2025 ହିଂସା ଓ ଅନିଶ୍ଚିତତାର ବର୍ଷ ସାଜିଛି। ଯେଉଁ ହିନ୍ଦୁଙ୍କ ପାଇଁ ଦିନେ ଏହି ଦେଶ ନିଜର ପରିଚୟ ପାଇଥିଲା, ସ୍ୱତନ୍ତ୍ରତାର ସ୍ୱାଦ ଚାଖିଥିଲା, ଆଜି ସେହି ସଂଖ୍ୟାଲଘୁଙ୍କ ଉପରେ ଅମାନବୀୟ ଅତ୍ୟାଚାର କରିବା ସହ ଭାରତ ବିରୋଧରେ ସୃଷ୍ଟି କରୁଛି ଅପପ୍ରଚାର। କୃତଜ୍ଞ ହେବା ବଦଳରେ କୃତଘ୍ନ ସାଜୁଛି ବାଂଲାଦେଶ।